ହ୍ୟାଲୋ ଫ୍ରେଣ୍ଡସ୍, ରାତିରେ ଯଦି ରୁଟି ବଳିଯାଇଛି, ସକାଳେ କିଏ ଖାଉଛନ୍ତି ତ କିଏ ଖାଉନାହାନ୍ତି। ଚାଲନ୍ତୁ, ଆମେ ତାକୁ କେମିତି କାମରେ ଲଗେଇଦେବା ତାକୁ ଦେଖିବା। ରୁଟି ସବୁ ସୁରା ସୁରା କରିକି ସବୁ କାଟିଦେବା, ପୁରା ସରୁ ସରୁ କରିକି। ତାପରେ କଢ଼େଇ ଗୋଟେ ବସେଇକି ତେଲ ଦେଇକି ତା ଦେହରେ ଫୁଟଣ ଦେଇକି କଞ୍ଚା ଲଙ୍କା, ପିଆଜ ପକାଇଦେବା। ପିଆଜଟି ଭାଜି ହେଇଗଲା ପରେ ତା ଦେହରେ ସବୁ ପ୍ରକାର ପରିବା ପକାଇ ପାରିବା। ବନ୍ଧାକୋବି, ଫୁଲକୋବି, ଗାଜର, ବିନ୍ ସବୁ ପକାଇ ପାରିବା। ମୁଁ କିନ୍ତୁ ନେଇଛି ବନ୍ଧାକୋବି, ଫୁଲକୋବି ଆଉ ଟମାଟୋ। ତାପରେ ତା ଦେହରେ ପକାଇଦେବା ଆମର ରୁଟି ସବୁ କାଟିକି ରଖିଥିବା ରୁଟି ପକାଇଦେବା। ତା ଦେହରେ ଦେଇଦେବା ଲୁଣ। ତାପରେ ଦେଇଦେବା ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇଦେବା। ତାପରେ ତାକୁ ଭଲ ଭାବେ ଘାଣ୍ଟିକି ମିଶାଇଦେବା। ତାପରେ ତା ଦେହରେ ଟିକେ ପାଣି ଛିଞ୍ଚି ଦେଇକିରି ମିଶିବା ପାଇଁ ଦେଇଦେବା। ପରିବାକୁ ବେଶୀ ସିଝିବା ପାଇଁ ଦେବାନି, ଟିକେ କଞ୍ଚା ରଖିକିରି ପରିବାଟି ଭାଜିଥିବା। ତାପରେ ଆମର ହେଇଗଲା ରୁଟିର ଚାଉମିନ। ଆପଣମାନେ ଏଇ ରୁଟିର ଚାଉମିନ କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।